ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଫ୍ରି ଓଡ଼ିଆ ଫଣ୍ଟ ଡାଉନଲୋଡ଼୍ କରିବେ ଆଉ ପିକ୍ସେଲ୍ ଲାବ୍ରେ କେମିତି ଆଡ଼୍ କରିବେ। ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ free Odia fonts। Free Odia fonts download ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ପୁରାପୁରି ଉପରେ ଯେଉଁ ୱେବସାଇଟ୍ ଅଛି, textbookbureauodisha.in ଯେଉଁ ୱେବସାଇଟ୍ ଅଛି, ତାକୁ ଆପଣ ଓପେନ୍ କରିବେ। ଓପେନ୍ କଲା ପରେ ଆପଣ ଉପରକୁ ସ୍କ୍ରଲ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ପ୍ରଥମେ ଯେଉଁ ଶୁଭ ଦୀପାବଳି ଗୋଟେ, ଏଇଟା ଗୋଟେ ଫଣ୍ଟ ଆପଣ ଦେଖିପାରୁଥିବେ। ଏଇଟା ହେଉଛି ପ୍ରିମିୟମ୍ ଫଣ୍ଟ, ଯେଉଁଟା ଆପଣଙ୍କୁ ବାୟ କରିବା ପାଇଁ ପଡ଼ିବ। ତାପରେ ଆପଣ ଉପରକୁ ଉପରକୁ ସ୍କ୍ରଲ୍ କରିବେ। ଉପରକୁ ସ୍କ୍ରଲ୍ କଲେ ଏଠି ଆପଣ ଦେଖିପାରୁଥିବେ, 2 ନମ୍ବରରେ ଲେଖା ହେଇଛି ଓଡ଼ିଆ ଫଣ୍ଟସ୍ ଡାଉନଲୋଡ଼୍ ଆଉ ତା ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଫ୍ରି। ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ବହୁତ ସାରା ଓଡ଼ିଆ ଫଣ୍ଟ ପଳେଇ ଆସିଲା। ଏଗୁଡ଼ାକ ସବୁ ଫ୍ରି ସାଙ୍ଗମାନେ। ଆପଣ ଦେଖିପାରୁଥିବେ, ମୁଁ ସ୍କ୍ରଲ୍ କରିକି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଫଣ୍ଟ ଗୁଡ଼ାକ ଆପଣ ଦେଖୁଛନ୍ତି, ଏଗୁଡ଼ାକ ଟୋଟାଲି ଫ୍ରି, ଆପଣ ତାକୁ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଫଣ୍ଟ ଡାଉନଲୋଡ଼୍ କରିକି ଦେଖେଇବି ଆଉ ପିକ୍ସେଲ୍ ଲ୍ୟାବ୍ରେ ଆପଣଙ୍କୁ ଆଡ଼୍ କରିକି ଦେଖେଇବି। ତାକୁ ଦେଖିକିରି ଆପଣ ସବୁ ଯେତେଟା ଫଣ୍ଟ ଆପଣ ଡାଉନଲୋଡ଼୍ କରିବେ, ଯେଉଁ ଯେଉଁ ଫଣ୍ଟ ଆପଣଙ୍କୁ ଭଲ ଲାଗିବ, ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ମୁଁ ଯେମିତି ଆଡ଼୍ କରିବି, ସେମିତି ଆପଣ ପିକ୍ସେଲ୍ ଲ୍ୟାବ୍ରେ ଆଡ଼୍ କରିକି ଆପଣ ଆପଣଙ୍କ ନିଜ କାମ ପାଇଁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଓଡ଼ିଆ ରବି ଫଣ୍ଟ ଯେଉଁ ଅଛି, ମୁଁ ତାକୁ ଡାଉନଲୋଡ଼୍ କରିବି। ଡାଉନଲୋଡ଼୍ କରିବା ପାଇଁ ଆପଣ ଦେଖିପାରୁଥିବେ, ଓଡ଼ିଆ ରବି ଲେଖା ହେଇଛି। ତା ତଳେ ଯେଉଁ ଡାଉନଲୋଡ଼୍ ବଟନ୍ଟା ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଗୋଟେ ପପଅପ୍ ଆସିବ, ଡାଉନଲୋଡ଼୍ରେ କ୍ଲିକ୍ କରିବେ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଠି ମୋର ଡାଉନଲୋଡ଼୍ ହେଇସାରିଛି। ମୁଁ ଏବେ ଆପଣଙ୍କୁ ଫାଇଲ୍ରେ ଓପେନ୍ କରିକି ଦେଖେଇବି। ମୁଁ ମୋ ଫାଇଲ୍କୁ ଓପେନ୍ କରୁଛି। SD କାର୍ଡ଼ରେ କ୍ଲିକ୍ କଲି। ମୋର ଡାଉନଲୋଡ଼୍ ଫୋଲ୍ଡରରେ ଡାଉନଲୋଡ଼୍ ହେଇଛି। ତ ଡାଉନଲୋଡ଼୍ ଫୋଲ୍ଡରକୁ ମୁଁ ଓପେନ୍ କରୁଛି। ଓପେନ୍ କଲା ପରେ ଏଠି ମୁଁ ଡେଟ୍ ୱାଇଜ୍ ସିଲେକ୍ଟ କରୁଛି। ଏଠି ଆପଣ ଦେଖିପାରୁଥିବେ, ରବି ଫଣ୍ଟଟା ମୋର ଡାଉନଲୋଡ଼୍ ହେଇକିରି ଅଛି, ଆପଣ ଦେଖିପାରୁଥିବେ। ମୁଁ ଏବେ ଆପଣଙ୍କୁ ପିକ୍ସେଲ୍ ଲ୍ୟାବ୍କୁ ନେଇକି ଯିବି ଆଉ କେମିତି ଆଡ଼୍ କରାଯାଏ ଆପଣଙ୍କୁ ଦେଖେଇବି। ତ ପ୍ରଥମେ ଆପଣଙ୍କର ପିକ୍ସେଲ୍ ଲ୍ୟାବ୍ ଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଟେକ୍ସଟରେ କ୍ଲିକ୍ କରିବେ। ଏଠି ଆପଣ ତଳେ ଗୋଟେ ଫଣ୍ଟ ଅପସନ୍ଟା ଆପଣ ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ଫଣ୍ଟ, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ମାଇ ଫଣ୍ଟସରେ କ୍ଲିକ୍ କରିବେ। ତାପରେ ଏଇ ଜାଗାରେ ଆପଣ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଅଛି। ତ ଏଇ ଦୁଇଟା ଅପସନ୍ ଭିତରୁ ଯେକୌଣସି ଅପସନ୍ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ୟାକୁ ସିଲେକ୍ଟ କରୁଛି। ୟାକୁ ସିଲେକ୍ଟ କଲା ପରେ ଯେଉଁ ଫୋଲ୍ଡରରେ ମୋର ଫଣ୍ଟଟା ଅଛି, ମୁଁ ସେଇ ଫୋଲ୍ଡରକୁ ଖୋଜିବି। ଆପଣ ବି ସେହି ଫୋଲ୍ଡରକୁ ଖୋଜିବେ, ଯେଉଁ ଫୋଲ୍ଡରରେ ଆପଣଙ୍କର ଫଣ୍ଟଟା ଡାଉନଲୋଡ଼ ହେଇକରି ଥିବ। ତ ମୁଁ ଏଠି ଥ୍ରୀ ବାର୍ରେ କ୍ଲିକ୍ କଲି, SD କାର୍ଡ଼ରେ କ୍ଲିକ୍ କଲି, ଡାଉନଲୋଡ଼ ଫୋଲ୍ଡରରେ କ୍ଲିକ୍ କଲି। ଏଠି ମୁଁ ଖୋଜିବି ମୋର ଫଣ୍ଟଟା କେଉଁଠି ଅଛି। ତ ମୁଁ ଆପଣଙ୍କୁ ଖୋଜିକି ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଏଠି ଆପଣ ଦେଖିପାରୁଥିବେ, ମୋର ରବି ଫଣ୍ଟଟା ପଳେଇ ଆସିଛି। ତ ଏଇ ରବି ଫଣ୍ଟଟାକୁ ମୁଁ ଏବେ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପାଇଁ ଆପଣ ତା ଉପରେ କ୍ଲିକ୍ କରିବେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ମୋର ରବି ଫଣ୍ଟଟା ଫାଇନାଲି ଆଡ଼୍ ହେଇସାରିଛି। ମୁଁ ଏବେ ଆପଣଙ୍କୁ ଗୋଟେ ୱାର୍ଡ଼ ଟାଇପ୍ କରିକି ଦେଖାଉଛି, ସେହି ଫଣ୍ଟ ଭଳିଆ ଦେଖାଯାଉଛି କି ନାହିଁ। ତ ଉପରେ ମୁଁ କ୍ଲିକ୍ କରୁଛି, ୟା ଉପରେ ମୁଁ ଡବଲ୍ ଟ୍ୟାପ୍ କରୁଛି। ତାପରେ ଏଠି ମୁଁ ଗୋଟେ ୱାର୍ଡ଼ ଟାଇପ୍ କରିବି, ବୁଝିପାରିଲେ? ଏଠି ମୁଁ ଶଙ୍କର ଟାଇପ୍ କରିବି। ଦେଖନ୍ତୁ, ମୁଁ ଶଙ୍କର ଟାଇପ୍ କଲି। ତାପରେ ମୁଁ ଓକେରେ କ୍ଲିକ୍ କରିବି। ଦେଖନ୍ତୁ, ଏଇ ଶଙ୍କର ଫଣ୍ଟଟା ଏମିତି ଦେଖାଯାଉଛି, ବୁଝିପାରିଲେ? ଏଇଟା ହେଉଛି ନର୍ମାଲ୍। ମୁଁ ଯେଉଁ ରବି ଫଣ୍ଟ ମୁଁ ଯେଉଁ ଆଡ଼୍ କଲି, ସେ ରବି ଫଣ୍ଟରେ କେମିତି ଦେଖାଯାଉଛି। ତ ସେଇ ରବି ଫଣ୍ଟରେ କନଭର୍ଟ କରିବା ପାଇଁ ପ୍ରଥମେ ଫଣ୍ଟ ଅପସନ୍ରେ କ୍ଲିକ୍ କରିବି, ତାପରେ ମାଇ ଫଣ୍ଟରେ କ୍ଲିକ୍ କରିବି। ଏଠି ଯେଉଁ ରବି ଫଣ୍ଟଟା ଅଛି, ଆପଣଙ୍କୁ ମୁଁ ଦେଖେଇଥିଲି, ତା ଉପରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ତା ଉପରେ କ୍ଲିକ୍ କଲି। ତା ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ରବି ଫଣ୍ଟଟା କେମିତି ଚେଞ୍ଜ ହେଇଗଲା। ଆପଣ ଦେଖିପାରୁଥିବେ, ଫଣ୍ଟଟା କେମିତି ଚେଞ୍ଜ ହେଇଗଲା। ତ ସାଙ୍ଗମାନେ, ଆପଣ ଏମିତି ଆଡ଼୍ କରିବେ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଏହି ୱେବସାଇଟ୍ରୁ ଯେତେଟା ଫଣ୍ଟ ଅଛି, ସବୁ ଫଣ୍ଟ ମୋବାଇଲରେ ମାନେ ଆଣ୍ଡ୍ରଏଡ଼ରେ ସପୋର୍ଟ କରୁନି। ଟେଷ୍ଟ କରିକି ମୁଁ ଦେଖିଛି, ସବୁ ଫଣ୍ଟ ଏଠି ସପୋର୍ଟ କରୁନି। ତ ଆପଣ ଟେଷ୍ଟ କରିବେ, ଯେଉଁ ଯେଉଁ ଫଣ୍ଟ ଆପଣଙ୍କର ସପୋର୍ଟ କରିବ, ସେଇ ସେଇ ଫଣ୍ଟ ଆପଣ ୟୁଜ୍ କରିବେ। ତ ଏତେ ଖାସ୍ ଫଣ୍ଟ ଏଗୁଡ଼ାକ ଲାଗୁନି। ତ ଆଗକୁ ମୁଁ ଆପଣଙ୍କୁ ଭଲ ଭଲ ଫଣ୍ଟ ଆଣିକି ଆପଣଙ୍କୁ ମୁଁ ଦେବି, କେଉଁଠୁ ଆପଣ ଡାଉନଲୋଡ଼୍ କରିବେ, କେମିତି ଡାଉନଲୋଡ଼୍ କରିବେ, ଯେଉଁଗୁଡ଼ାକ କି ପ୍ରଫେସନାଲ୍ ଫଣ୍ଟ ଗୁଡ଼ାକ।
ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଏତିକି। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।